ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ ଏଠି ପାପୁଲୁ କ'ଣ କରୁଛି ବସିକି ପେଟି ଭିତରେ ସକାଳୁ ସକାଳୁ। କିଏ କି ଏଠି କ'ଣ ହେଉଛି? ମୁଁ ଆକ୍ଚୁଆଲି ଲୁଗା ଶୁଖେଇବାକୁ ଆସିଥିନି, ତ ସିଏ ରୁମ୍ରେ ଥିଲା, କିନ୍ତୁ ସେ କାନ୍ଦିଲା ମୋ ସହ ଆସିବା ପାଇଁ। ଆଉ ଛାତଟା ତ ଦେଖିପାରୁଥିବେ କେମିତି ହେଇଛି, କେଉଁଠି ବି ତାକୁ ବସେଇ ପାରିବିନି। ତ ପେଟି ଥିଲା, ସେ ଉହୁଳିଲା ସେ ପେଟି ପାଖକୁ ଯିବା ପାଇଁ। ଦେଖନ୍ତୁ ସେ ଏଠି ବସିକି ପେଟି ଭିତରେ କ'ଣ କରୁଛି। ପାପୁଲୁ, କ'ଣ ଖାଉଛ ମା? କ'ଣ ଖାଉଛ? କ'ଣ ଖାଉଛ? ବର୍ଷା ଇଆଡ଼େ ଟିକେ ଟିକେ ପକେଇଲାଣି, ପାଗ ବି ପୁରା ମାନେ କାଉଁଳିଆ କାଉଁଳିଆ କରିଛି, ବର୍ଷା ବି ଠୁପେ ଠୁପେ ପକଉଛି, ଖରା ଜମା ନାହିଁ। ମୁଁ ଆଣିକି ଲୁଗାପଟା ସବୁ ଶୁଖେଇ ଦେଇ ଯାଇଛି। ସେ ନା ଧର, ବର୍ଷା ପକେଇଲାଣି ନା? ଚାଲ ଘରକୁ ପଳେଇବା, ବର୍ଷା ପକେଇଲାଣି। ଓଇ ଚାଲ ଚାଲନ୍ତୁ ଏବେ ତଳକୁ ଯିବା। ମାମାକୁ ଖୁଆଇ ପିଆଇ ସାରିଲେଣି, ମାମା ଏବେ ବାହାରିକି ପଳେଇବେ। ତ ସେ ଆଜି କ୍ଲାସ୍ ଯିବେ ଶନିବାର। ଆମେ ତଳକୁ ଗଲେ ୟାକୁ ଆଜି ସମ୍ଭାଳିକି ମୋତେ ଆଜି ହଇରାଣ ହେବାକୁ ପୁଣି ପଡ଼ିବ। ତ ଚାଲନ୍ତୁ ଏବେ ଆମେ ତଳକୁ ଯିବା, ଆଉ କ'ଣ ସବୁ ହେଉଛି ଦେଖନ୍ତୁ ଆଜି ଦିନଟାରେ। ବାବୁଲ, କ'ଣ ଖାଉଛ? ଚାଲ ଯିବା ତଳକୁ, ଆସ ଆସ। ମୁଁ ସେପଟେ ଗୋଟେ କାମ ସାରିକି ଆଇଲା ବେଳକୁ ଇଏ ଏଠି ଚାରିଟା କାମ ମୋତେ ଲଗେଇ ସାରିଲାଣି। ଯେତିକି ସବୁ ରସୁଣ ସବୁ କାଢ଼ିକି ଏଇନା ଷ୍ଟାଣ୍ଡରୁ ସେ ଫିଙ୍ଗିଦେବ। ଏଇ ମୋତେ ଅନାନି, ଏଇ କ'ଣ ହେଉଛି ଏଠି ପାପୁଲୁ? ଦେଖନ୍ତୁ ତଳେ କେତେ ସବୁ କାଢ଼ିକି ଫିଙ୍ଗିଲାଣି। କାଲି ତାକୁ ଧରିଲା ବେଳକୁ ସେ କାନ୍ଦୁଛି, ମୋତେ କିଛି ମଶା ଲାଗନି, ମୋର ଯାହା ଇଚ୍ଛା ମୁଁ ସେୟା କରିବି। ସବୁ ଢାଳି ପକେଇଲା, ସବୁ ଢାଳି ପକେଇଲା। ଏଇ ବଦମାସ ପାପୁଲୁ, ପଳେଇ ଆସ, ପଳେଇ ଆସ, ଆସ ଯିବା, ଆସ ଆସ ବୁଲତେ ଯିବା। ଦେଖନ୍ତୁ ଫାଇନାଲି ଆମର ପାପୁଲି ଦିଦି ଏବେ ଶୋଇଲେ। ମାନେ ସେତେବେଳଠୁ ସେ ଶୋଇନଥିଲା, ତାକୁ ଧରିକି ବସିକି ବୁଲି ବୁଲି ତାକୁ ଖେଳେଇ ଖେଳେଇ ମୋର ଟାଇମ୍ ସବୁ ପଳେଇଛି। ଆସିକି ହେଇଗଲାଣି 10:40। ଏବେ ଦିଦି ଆମର ଶୋଇଲେ। ତ ମା ଯାହା ହଉ ସେ ତାକୁ ଶୋଇଲା ଭିତରେ ମା ସବୁ ପରିବାପତ୍ର କାଟି ଦେଇଥିଲେ, ଭେଣ୍ଡି କାଟିଥିଲେ। ମୁଁ ଏଠି ଭେଣ୍ଡିକି ଏଠି ବସେଇ ଦେଇଛି ଟମାଟୋ ପିଆଜ ଦେଇକି, ତାକୁ ମାନେ ଭେଣ୍ଡିଟାକୁ ଟିକେ ସନ୍ତୁଳା ଟାଇପ୍ର ବନେଇବି। ଆଉ ଏଠି ଝିଅର ବି ସିଝା ବସେଇ ଦେଇଛି। ଆଉ ଏଇଟା ହେଉଛି କୋଳଥ ଡାଲି, ତାକୁ ଭିଜେଇଛି, ଡାଲି କରିବି। ଏଇଟା ସିଝି ସାରିଲାଣି, ମାନେ ସିଟି ୟାର ଦେଇ ସାରିଲାଣି, ସେ 4ଟା ସିଟି ଦେଇଦେଇଛି। ଗ୍ୟାସ୍ଟା ବାହାରିଲା ପରେ ମୁଁ ଖାଦ୍ୟକୁ କାଢ଼ିକି ତାପରେ ୟାକୁ ବସେଇବି, କୋଳଥ ଡାଲିକି ବସେଇବି। ମା ଯାଇଛନ୍ତି, କହିଲେ ଶାଗ ଟିକେ ନେଇକି ଆସିବି, ପତ୍ରକୋବି ଅଛି ତ ଏଠି ପତ୍ର ବି କିଛି ଅଛି, କୋବି ପତ୍ର, ଫୁଲକୋବି ପତ୍ର ବି କିଛି ଅଛି। ତାଙ୍କୁ କହିଲି, ସେ ଯାଇଛନ୍ତି ଶାଗ କିଛି ଆଣିବା ପାଇଁ। ଆଣିଲେ ତାକୁ ସବୁ ମିଶେଇକି ଗୋଟେ ମିକ୍ସ ବା ଶାଗ ବନେଇଦେବି। ଏଠି ଓଉ ବି ଅଛି, ଓଉ କାଟି ନାହାନ୍ତି, ଆଉ ଓଉ ଖଟା ଟିକେ କରିଦେବି, ହେଇଗଲା, ସରିଯିବ ଆଜିର ରୋଷେଇ। ଆଜି ଆଉ କିଛି ରୋଷେଇ ନାହିଁ, ବାସ୍ ଖାଲି ଏତିକି ହିଁ ବନେଇବି। ମାନେ ଝିଅ ମାମା ନ ରହିଲେ ଘରେ ମୋତେ ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଇଆଡ଼େ ତାକୁ ବି ଛାଡ଼ିକି ବି କିଛି କରିହେଉନି। ତାପରେ ସକାଳୁ ସକାଳୁ ଆଜି ବର୍ଷା ବି ଉଠେଇଛି ଯେ ଦୁନିଆରେ ସବୁ ଦୁନିଆ ଜିନିଷପତ୍ର ପଡ଼ିଛି, ଆଉ ଖଳା ବି ଲିପା ହେଉଛି। ବାପା ସେ ଖଳାରେ ଅଛନ୍ତି, ଧାନ ଆସିବ ବୋଲି ଖଳା ଲିପୁଛନ୍ତି। ଆଉ ଚାରିଆଡ଼େ ସବୁ ଜିନିଷପତ୍ର ପଡ଼ିଛି। ମା ତାଙ୍କର ସବୁ ହଠାତ୍ କିଣି ବର୍ଷାଟା ହେଲା ଯେ ସିଏ ତାଙ୍କର ସବୁ ଜାଳ ମାଳ ସବୁ ଚାରିଆଡ଼େ ପଡ଼ିଛି, ତ ସିଏ ଉଠା ଉଠି କରୁଛନ୍ତି। ଆଉ ମୁଁ ଇଆଡ଼େ ଛୁଆ ଧରିକି ପୁରା ହଇରାଣ, ରୋଷେଇ ପୁରା ଲେଟ୍ ହେଲାଣି। ଯାହା ହଉ ଫାଇନାଲି ମୋର ମାନେ ଏବେ ରୋଷେଇବାସ ପୁରା ଲାଗି ପଡ଼ିଛି। ମୋତେ ମାନେ ଅତି ବେଶୀରେ ମୋତେ 45 ମିନିଟ୍ ଭଳିଆ ଲାଗିବ ରୋଷେଇ କରିବା ପାଇଁ, କିନ୍ତୁ ମାନେ 2ଟା 3ଟା ଯାକ ଲଗେଇଦେଲେ ସାଙ୍ଗେ ସାଙ୍ଗେ ମାନେ 45 ମିନିଟ୍ ଭିତରେ ମୋ ରୋଷେଇ ହେଇଯିବ। ସେତିକି ଟାଇମ୍ ଝିଅ ଶୋଇବା ଦରକାର। ଝିଅ ଶୋଇଲେ ମୁଁ ତା ଭିତରେ ସବୁ ରୋଷେଇବାସ ସାରି ଦେଇଥିବି, ସେ ଉଠିଲା ବେଳକୁ ମୋର ସବୁ କାମ ସରିଯାଇଥିବ। ଚାଲନ୍ତୁ, ମୁଁ ସେ ଶୋଇଛି ଯେହେତୁ ସେ ତାର ବି ଆଜି ଗାଧୁଆ ପାଧୁଆ ନାହିଁ, କାରଣ ବର୍ଷା ପୁରା ଅନ୍ଧାର କରିକି ରହିଛି, ତ ଛୋଟ ଛୁଆ ତାକୁ ଆଜି ଗାଧେଇବିନି, ତ ତା କାମ କିଛି ନାହିଁ, ତାର ସିଝା ହେଇଗଲାଣି। ସେ ଶୋଇଲା ଭିତରେ ମୁଁ ଯାଉଛି ଟିକେ ଜଲ୍ଦି ଜଲ୍ଦି ରୋଷେଇବାସଟା ସାରିଦିଏ, ତାପରେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଖରାବେଳେ ତ ଯାହା ଯେମିତି ରୋଷେଇବାସ କରିକି ଖାଇ ଦେଇକି ଶୋଇପଡ଼ିଥିଲୁ ମା ଛୁଆ। ବଢ଼ିଆ ପାଗ ଦେଇଛି ଶୋଇବା ପାଇଁ।
ତ ଫାଇନାଲି ଶୋଇପଡ଼ିଥିଲୁ। ଏବେ ଉଠିକି ମୁଁ ଝିଅ ବାହାରେ ଯାଇକି ଖେଳୁଛି। ତ ମୁଁ ଏଠି କାଲି ରାତିରେ ଆକ୍ଚୁଆଲି ତାର ସବୁ ଭାଜିକି ରଖିଦେଇଥିଲି, ଆଜି ୟାକୁ ଗ୍ରାଇଣ୍ଡିଙ୍ଗ କରିବି ଏବେ। ଏଠି କାଜୁ ଅଛି, ଆଉ ସୁଲା, ଚୁଡ଼ା, ଏପଟରେ ବାଦାମ, ଆଉ ଏଠି ଅଛି ପେସ୍ତା। ମୁଁ ସବୁ ଭାଜି ଦେଇକି ରାତିରେ ରଖିଦେଇଥିଲି। ବାସ୍ ଏବେ ତାର ପାଉଡ଼ର ବନେଇବି। ବାଦାମର ଚୋପା କାଢ଼ିବି, କାଢ଼ିକି ତାକୁ ପାଉଡ଼ର ବନେଇବି। ତା ଦେହରେ ବିସ୍କୁଟ୍ ବି ପଡ଼ିବ, ବିସ୍କୁଟ୍ ଅଛି, ଚିନି, ଲୁଣ ଏମିତି ପକେଇକି ସବୁ ଏବେ ଗ୍ରାଇଣ୍ଡିଙ୍ଗ କରିବି।